ଶୁଣିଲେନି ସରକାର, ଶେଷରେ ବାଉଁଶରେ ନଦୀ ଉପରେ ପୋଲ ତିଆରି କଲେ ଗ୍ରାମବାସୀ। ବାଲିପାଟଣା ବ୍ଲକ ରାଜସ୍ୱ ଗ୍ରାମ ପଞ୍ଚାୟତ ଗରିଆ ଗ୍ରାମ ଦେଇ ଧନୁଆ ନଦୀ ପ୍ରବାହିତ ହେଉଛି। ନଦୀର ଅପରପାର୍ଶ୍ୱରେ ଗ୍ରାମବାସୀଙ୍କର କର୍ମକ୍ଷେତ୍ର। ରାତି ପାହିଲେ ନଦୀର ଅପରପାର୍ଶ୍ୱରେ ଥିବା ଚାଷ ଜମିକୁ ଗାଁ ଲୋକେ ଯାଇଥାନ୍ତି। ମାତ୍ର ନଦୀରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକମାନେ ନଦୀରେ ପହଁରି କିମ୍ବା ପ୍ରାୟ 7 କିଲୋମିଟର ବାଟ ବୁଲି ଯାଇଥାନ୍ତି। ତେବେ ଆଖପାଖର ପ୍ରାୟ 40 ଖଣ୍ଡ ଗାଁ ବଜାରକୁ ଯିବା ପାଇଁ ମଧ୍ୟ ଏହି ବାଟ ଉପରେ ନିର୍ଭର କରନ୍ତି। ମାତ୍ର ନଦୀରେ ବଢ଼ି ଆସିଲେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ। ବାରମ୍ବାର ସରକାରଙ୍କ ନିକଟରେ ପୋଲ ନିର୍ମାଣ ପାଇଁ ଗୁହାରି କଲେ ମଧ୍ୟ ଫଳ ଶୂନ। ତେବେ ଯଥାଶୀଘ୍ର ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆସୁଛନ୍ତି ସମସ୍ତେ ଅଫିସର ମାନେ ଆସୁଛନ୍ତି, ମାପଚୁପ କରି ଯାଇନ୍ତି, କହିଲେ ହବ କି ଦେଖା ନାହିଁ। ଆଉ ତାପରେ ବୁଝିଲା ନାଇଁ, ହେଇପାରିବନି, ମନା କରୁଛନ୍ତି।
କ'ଣ ଦାବି କରୁଛୁ?
ଆମେ ଦାବି କରୁଛୁ କେମିତି ଆମର ବ୍ରିଜ୍ ହେଲେ ସେପଟକୁ ଆମେ ଗାଁ ବାଲା କେତେ ଉପକୃତ ହେବୁ। ଆମକୁ ମିନିମମ୍ ସେପଟେ ଚାଷ କଲେ 5-6 କିଲୋମିଟର ପଡ଼ିବ ବୁଲିକି ଆସିବାକୁ। ଆମେ ରାଜସ୍ୱ ଯିବୁ, ରାଜସ୍ୱ କଷଟି ସାନ ମାଛକୁ ଦେଇ କେମିତି ଗାଁ ଚାଷ ଜମିକି ଆସିବୁ। ଆମକୁ 6 କିଲୋମିଟର ବୁଲିବାକୁ ପଡ଼ିବ ସେପଟେ।
ଆଜ୍ଞା, ସରକାରଙ୍କ ପାଖେ ଦାବି କରିଛୁ, ବାରମ୍ବାର ବି ଦାବି କରିଛୁ, ଗ୍ରିଭାନ୍ସରେ ବି ଚିଫ୍ ମିନିଷ୍ଟରଙ୍କର ଦେଇଛୁ। ତେଣୁ ଆମକୁ ନିହାତି ଗୋଟେ ବ୍ରିଜ୍ ଦରକାର ଧନୁଆରେ। ଆମର ସମସ୍ତ କାର୍ଯ୍ୟ ଏଠି 20-30 ଖଣ୍ଡ ଗାଁ ସମସ୍ତେ ଏଇପଟେ ଯାତାୟାତ ଆଜ୍ଞା। ଡଙ୍ଗାରେ ପାରି ହୁଅନ୍ତି, ଡଙ୍ଗା ବି ନାହିଁ, ଆଉ ଡଙ୍ଗା ଦେଉନାହାନ୍ତି ସରକାର। ପୂର୍ବରୁ ଡଙ୍ଗା ସବୁବେଳେ ଦିଅନ୍ତି, ଆମେ ଭଲ ମନ୍ଦ ପାରି ହେଇଯାଉ। ଏବେ ଗାମୁଛା ନେଇକି ଯାଇଥିଲି ମୁଁ, ବସନ୍ତମାଳ ଯାଇଥିଲି, ଗାମୁଛା ବି ନେଇଛି, କାଳେ କାହାକୁ ନ ପାଇବି, ବାଧ୍ୟ ହେଇକି ପହଁରିକି ଆସିବି। ସାଇକେଲ ନଈ ସେପଟେ ଥୁଆ ହେଇଛି। ବ୍ରିଜ୍ ପାଇଁ ପ୍ରସ୍ତାବ ଥିଲା, ମାପଚୁପ କରିକି ଯାଇଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ଦେଖା ନାହିଁ।
ତାପରେ ଗରିଆର ଚାଷ ଜମି ଅଧା ପରସେଣ୍ଟ, ପ୍ରାୟ 50% ଜମି ନଦୀ ସେପଟେ ଅଛି। ତେଣୁ ଆମେ ଏପଟେ କଷଟି ଏବଂ ମାଛପୁର ପଟେ ସେପଟେ ଆସିକି ଧାନ ଚାଷ କରୁଛୁ। ତାପରେ ସେମାନେ ଯେତେବେଳେ ଧାନ ରୁଆ ରୁଇ ତାଙ୍କ ଗାଁ ପାଖରେ କରୁଛନ୍ତି, ଗାଡ଼ି ଆସିବା ପାଇଁ ଆଉ ବାଟ ନାହିଁ। ସେ ଇନକ୍ୱାରି କରିକି ସ୍ଥାୟୀ ପୋଲଟେ ନିର୍ମାଣ କରନ୍ତୁ ଏବଂ ସ୍ଥାୟୀ ପୋଲ ନିର୍ମାଣ ପର୍ଯ୍ୟନ୍ତ ଆମକୁ ନଚେତ କିଛି ଅସ୍ଥାୟୀ ପୋଲ ପାଇଁ ପଇସା ବ୍ୟବସ୍ଥା କରନ୍ତୁ।